ଦୁମୁକା ପଞ୍ଚାୟତରେ ଦୁଲୁକିବ ପ୍ରତିଜ୍ଞାଙ୍କ ମାଛ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ମାର୍ଶାଘାଇ ବ୍ଲକରେ ଗତକାଲିଠାରୁ ପ୍ରଚାର ଶେଷ ହୋଇଛି। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ଗ୍ରାମପଞ୍ଚାୟତର ସରପଞ୍ଚ ପଦବୀ ନିମନ୍ତେ ତିନିଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ଏଥିପାଇଁ ପ୍ରମୁଖ ଦାବିଦାର ଭାବେ ଉଭା ହୋଇଛନ୍ତି ରାଜନୀତିରେ ନବାଗତା ପ୍ରତିଜ୍ଞା ଖୁଣ୍ଟିଆ ଓରଫ ପୂଜା। ପଞ୍ଚାୟତରେ ହୋଇଥିବା ବିପୁଳ ଦୁର୍ନୀତିର ବିନାଶ ସହ ପଞ୍ଚାୟତର ବିକାଶ ଉନ୍ନତି କରି ସଦାସର୍ବଦା ଲୋକମାନଙ୍କ ସୁଖ ଦୁଃଖରେ ରହିବା ପାଇଁ ପ୍ରତିଜ୍ଞାବଦ୍ଧ। ପ୍ରତିଜ୍ଞା ମାଛ ଚିହ୍ନରେ ଭୋଟ ମାଗୁଥିବା ବେଳେ ତାଙ୍କ ପ୍ରତି ବିପୁଳ ସମର୍ଥନ ରହିଥିବା ଦେଖାଯାଉଛି। ରାଜନୀତିରେ ନୁଆକରି ପାଦ ଥାପିଥିଲେ ମଧ୍ୟ ପୂଜାଙ୍କ ସରଳ, ନିଷ୍କପଟ ଓ ଅମାୟିକ ବ୍ୟବହାର ଲୋକମାନଙ୍କ ପାଖରେ ଗ୍ରହଣୀୟ ହୋଇପାରିଛି। ସେ ବିଜୟୀ ହେଲେ ଅବହେଳିତ ଦୁମୁକା ପଞ୍ଚାୟତର ସାମୂହିକ ବିକାଶ ଓ ଉନ୍ନତି କରି ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞାବଦ୍ଧ ବୋଲି ପ୍ରତିଜ୍ଞାଙ୍କ ଦୃଢୋକ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ବାଇଁଙ୍କ ରିପୋର୍ଟ, ଭରସା ନିଉଜ୍।